ଗୋଟିଏ ଦିନ ଟୁନଟୁନି ତା ସାଙ୍ଗମାନଙ୍କ ସହ ବଗିଚାରେ ଖେଳୁଥିଲା। ସେହି ସମୟରେ ଅକସ୍ମାତ୍ ଭୂତିଆ ଚଢ଼େଇ ଆସିଯାଏ।
ସେ ସବୁ ପକ୍ଷୀମାନଙ୍କୁ ଧରିକରି ତା ସାଥିରେ ନେଇଗଲା। ବଞ୍ଚାଅ, ଏ ଭୂତିଆ ଚଢ଼େଇ ଆତ୍ମା ଆମକୁ ଧରିକି ନେଇଯାଉଛି।
କେହି ଆମକୁ ସାହାଯ୍ୟ କର! ଏମିତି ସବୁ ପକ୍ଷୀମାନେ ଜୋର ଜୋରରେ ପାଟି କରନ୍ତି। ଆଉ ସେହି ସମୟରେ ଯାଦୁଗର କାଳୁ କାଉ ସେଠାକୁ ଆସିଯାଏ।
ଶୁଣ ଭୂତିଆ ଚଢ଼େଇ, ତୁ ତୋ ଜୀବନ ବଞ୍ଚେଇବାକୁ ଚାହୁଁଛୁ ତ ତାହେଲେ ଏହି ସମୟରେ ଏ ପିଲାମାନଙ୍କୁ ଛାଡ଼ିଦେ, ନହେଲେ ମୋ ଠାରୁ ଖରାପ କେହି ବି ହେବେନି।
ଏ ଯାଦୁଗର, ତୁ ମୋର କଣ କରିବୁ? ତୁ ନିଜର ଭଲ ଚାହୁଁଛୁ ଯଦି ଏଠାରୁ ପଳା, ନହେଲେ ମୁଁ ପିଲାମାନଙ୍କ ସହ ତତେ ବି ଖାଇଯିବି।
କେହି ତ ଠିକ କହିଛି, ଲାତ କି ଭୂତ ବାତ ସେ ନେହି ମାନତି।
ଏମିତି କହିକରି ଯାଦୁଗର କାଉ ଯାଦୁଇ ଛଡ଼ି ଶକ୍ତିରେ ଏକ ଯାଦୁଇ ଛୁରୀ ତିଆରି କଲା। ଆଉ ସେଥିରେ ତାର ଚେହେରା ଖଣ୍ଡିଆ ଖାବରା କରିଦିଏ। ତାକୁ ଦେଖିକରି ସବୁ ପକ୍ଷୀମାନେ ହସିବାକୁ ଲାଗନ୍ତି।
ଆରେ ଦେଖ, ଏ ଭୂତିଆ ଚଢ଼େଇକୁ କେମିତି ମାଙ୍କଡ ମୁହିଁ ଦେଖାଯାଉଛି। ଏ ଭୂତିଆ ଚଢ଼େଇ ଆତ୍ମା, ପଳା, ନହେଲେ ଯାଦୁଗର ତତେ ମାଙ୍କଡ ବନେଇଦବ।
ଏ ଚଢ଼େଇ ସତରେ ଠିକ କହୁଛି, ତୁ ଏଇ ସମୟରେ ପଳା, ନହେଲେ ତତେ ସତରେ ମାଙ୍କଡ ବନେଇ କରି ମାଙ୍କଡ ନଚାଳି ହାତରେ ବିକ୍ରି କରିଦେବି।
ଠିକ ଅଛି, ଏହି ସମୟରେ ମୁଁ ଯାଉଛି, ହେଲେ ମୁଁ ବହୁତ ଜଲ୍ଦି ଆସିବି ମୋର ବଦଲା ନବା ପାଇଁ।
ଏମିତି କହିକରି ଭୂତିଆ ଚଢ଼େଇ ଆତ୍ମା ସେଠାରୁ ପଳାଇଯାଏ। ଆଉ ସେପଟେ ଭୂତିଆ ଚଢ଼େଇ ନିଜର ବଦଲା ନବା ପାଇଁ ସେ ରାଗରେ ଜଳିବାରେ ଲାଗେ। ପୁଣି ଗୋଟିଏ ଦିନ ଭୂତିଆ ଚଢ଼େଇ ତାନ୍ତ୍ରିକ ପାଖକୁ ଯାଏ ଆଉ ତାକୁ ସବୁ କଥା କୁହେ। ଆଉ ତାନ୍ତ୍ରିକ ଗୋଟିଏ କୂଅ ପାଖକୁ ନେଇଯାଏ।
ତତେ 100 କୁକୁଡ଼ା କୂଅରେ ପକେଇବାକୁ ପଡିବ। ତାପରେ ଯାଦୁଇ କୂଅ ଶକ୍ତିରେ ସବୁ କୁକୁଡ଼ା ନିଜ ନିଜ ଭିତରେ ମିଶିକରି ଏକ କୁକୁଡ଼ାର ଘରରେ ପରିଣତ ହୋଇଯିବ। ପୁଣି ଯାଦୁଇ କୁକୁଡ଼ା ଘରକୁ ନେଇକରି ସେ ଯାଦୁଗର ପାଖକୁ ଯିବୁ ଆଉ ସହଜରେ ତାକୁ ମାରିପାରିବୁ।
ଦେଖୁ ଦେଖୁ ଭୂତିଆ ଚଢ଼େଇ ଆତ୍ମା 100 କୁକୁଡ଼ା କୂଅରେ ପକେଇ ଦିଏ। ତାପରେ କୂଅର ଶକ୍ତିରେ ସେ ସବୁ କୁକୁଡ଼ା ନିଜ ନିଜ ଭିତରେ ମିଶିକରି ଆଉ କିଛି ସମୟ ପରେ ଏକ ବଡ଼ କୁକୁଡ଼ା ଘରରେ ପରିଣତ ହୋଇ ସେ ବାହାରକୁ ଆସେ। ଏସବୁ ଦେଖିକରି ଭୂତିଆ ଚଢ଼େଇ ଆତ୍ମା ବହୁତ ଖୁସି ହୋଇଯାଏ। କବାଟ ଖୋଲିକି ସେ କୁକୁଡ଼ା ଘରେ ବସିଯାଏ। ସେ ଉଡ଼ି ଉଡ଼ି କରି ଯାଦୁଗର ପାଖକୁ ଯାଏ। ଯାଦୁଗର ଦେଖେ ଅଚାନକ ତାର ସାମ୍ନାରେ ପବନରେ ଉଡୁଥିବା କୁକୁଡ଼ା ଘର ଆସି ପହଞ୍ଚିଯାଏ। ହେଲେ କବାଟ ଖୋଲିକରି ଭୂତିଆ ଚଢ଼େଇର ଆତ୍ମା ବାହାରକୁ ଆସେ।
ଆରେ, ସେଇ ଭୂତିଆ ଚଢ଼େଇ ଆତ୍ମା ଯାହାକୁ କିଛି ଦିନ ପୂର୍ବରୁ ମାରିଥିଲି, ହେଲେ ଏଠାକୁ କେମିତି ଆସିଲା? ତାର ପାଖରେ ଏତେ ବଡ ସୁନା କୁକୁଡ଼ା ଘର କେମିତି ଆସିଲା?
ମୁଁ ତତେ ଜୀବନରୁ ମାରିବା ପାଇଁ ଆସିଛି, ତାପରେ ମୋ ମନକୁ ଶାନ୍ତି ମିଳିବ। ଚାଲ, ମରିବା ପାଇଁ ରେଡି ହେଇଯା।
ତାପରେ ଭୂତିଆ ଚଢ଼େଇ ସେଇ କୁକୁଡ଼ା ଘରୁ ବହୁତ ବଡ଼ ବଡ଼ ଅଣ୍ଡା ଯାଦୁଗର ଉପରକୁ ପକାଏ।
ଆରେ, ଏ କୁକୁଡ଼ା ଅଣ୍ଡା ବହୁତ ଶକ୍ତିଶାଳୀ, କେହି ତ ମତେ ବଞ୍ଚାଅ।
ଦେଖୁ ଦେଖୁ ଯାଦୁଗର ଦରଜରେ ଚିତ୍କାର କରେ। ହେଲେ ସେଠାକୁ ଟୁନଟୁନି ତା ସାଙ୍ଗମାନଙ୍କୁ ନେଇକରି ଆସେ ଆଉ ଯାଦୁଗରର ଛଡ଼ି ଶକ୍ତିରେ ଭୂତିଆ ଚଢ଼େଇକୁ ବାନ୍ଧିଦିଏ। ତାପରେ ତାକୁ ବାକ୍ସରେ ବନ୍ଦୀ କରି ଗଭୀର ସମୁଦ୍ରରେ ଫିଙ୍ଗିଦିଏ ଆଉ କୁକୁଡ଼ା ଘରକୁ ଜାଳି କରି ପାଉଁଶ କରିଦିଅନ୍ତି। ଏମିତି ଭୂତିଆ ଚଢ଼େଇ ନଷ୍ଟ ହୋଇଯାଏ।
ମାନପୁର ଗାଁରେ ଟୁନଟୁନି ତାର ସାବତ ବାପା କଡ଼କନାଥ ସେଠ ସହ ରହୁଥିଲା। ସେ ତାକୁ ଜମାରୁ ପସନ୍ଦ କରୁନଥିଲା।
ଆରେ ମୂର୍ଖ, ସନ୍ଧ୍ୟା ହେଇଗଲାଣି, ଯା ଜଲ୍ଦି ସେ କୂଅରୁ ପାଣି ନେଇ ଆସେ।
ନହେଲେ ଆଜି ତୋର ମା ମନେ ପକେଇଦେବି ମୁଁ। ତୁ ଜାଣିଛୁ, ସନ୍ଧ୍ୟା ହେଲା ପରେ ସେ କୂଅ ପାଖକୁ କେହି ବି ଯାଆନ୍ତି ନାହିଁ। ସେଠାକୁ ଭୂତିଆ ଚଢେଇର ଆତ୍ମା ଆସିଯାଏ। ଯା, ଜଲ୍ଦି ଯାଇକି ଆସ।
ଟୁନଟୁନି ମାଠିଆ ଧରିକି ନଦୀ ପାଖର କୂଅ ପାଖକୁ ଚାଲିଯାଏ। କୂଅ ଗାଁ ଠାରୁ ଦୂରରେ ଥିଲା। ଟୁନଟୁନିକୁ ସେଠାରେ ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଗଲା। ସେହି ଭିତରେ ଚାରିଆଡେ ଅନ୍ଧାର ହେଇଯାଇଥିଲା।
ଆରେ, ବହୁତ ଅନ୍ଧାର ହେଇଗଲା, ନହେଲେ ଭୂତିଆ ଚଢେଇ ଆତ୍ମା ଆସିଯିବ। ତାପରେ ମୁଁ କଣ କରିବି? ମତେ ତ ବହୁତ ଜୋରେ ଡର ଲାଗୁଛି।
ତାପରେ କୂଅ ଭିତରୁ ଭୟାନକ ଭୂତିଆ ଚଢେଇ ଆତ୍ମା ବାହାରକୁ ବାହାରି ଆସେ।
ତୁ କିଏ ଚଢ଼େଇ? ତୋର ଏହି ସମୟରେ ଏଠାକୁ ଆସିବାକୁ ସାହସ କେମିତି ହେଲା? ତୁ ମୋର ନିଦ ଭାଙ୍ଗିଦେଲୁ। କହ, ମୁଁ ତୋ ସହିତ କଣ କରିବି?
ଏମିତି ଶୁଣିକରି ଟୁନଟୁନି ବହୁତ ଜୋରେ କାନ୍ଦିବାରେ ଲାଗେ। ଆଉ ଭୂତିଆ ଚଢେଇ ଆତ୍ମାକୁ ସେ କହେ,
ଦେଖ ଭୂତିଆ ଆଣ୍ଟି, ମତେ ଯିବାକୁ ଦିଅ। ମୋର ଡେରି ହେଇଗଲେ ମୋ ବାପା କଡ଼କନାଥ ସେଠ ମତେ ବହୁତ ମାରିବେ।
ଟୁନଟୁନିକୁ କାନ୍ଦିବାର ଦେଖି ଭୂତିଆ ଚଢେଇ ମନରେ ଦୟା ଆସିଯାଏ।
କାହିଁକି? ତମ ମା କୁଆଡେ ଗଲେ? ତମର ବାପା ମା ତୁମକୁ କଣ ଭଲ ପାଆନ୍ତିନି? ମୋର ବାପା ମା ଛୋଟବେଳୁ ମରିଯାଇଛନ୍ତି ଆଣ୍ଟି। ଓ, ମୁଁ ସବୁ ବୁଝିପାରୁଛି ଝିଅ। ସେ କାଉ ତୋର ସାବତ ବାପା ନା? ତୁ ଚିନ୍ତା କରନି, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ଆଜିଠାରୁ ପାଣି ପାଇଁ ତତେ ଏଠାକୁ ଆସିବାକୁ ପଡ଼ିବନି।
ଏମିତି କହିକରି ଭୂତିଆ ଚଢେଇ ଟୁନଟୁନିକୁ ଯାଦୁଇର ନଳକୂପ ଦେଲା।
ଟୁନଟୁନି, ଏଇ ନେ, ଏଥିରୁ ପାଣି ସହିତ ଦୁଇଟି ଗ୍ଲାସ ସରବତ ଜୁସ୍ ମିଳିଯିବ। ଆଉ ଏଥିରୁ ପାଣି କେବେ ବି ସରିବନି। ଏଇ ନଳକୂପକୁ ଭଲ କାମ ପାଇଁ ବ୍ୟବହାର କରିବୁ ଝିଅ।
ଭୂତିଆ ଚଢେଇ ଆତ୍ମା ଠାରୁ ଟୁନଟୁନି ନଳକୂପ ନେଇକରି ଘରକୁ ଆସେ ଆଉ ତାର ବାପାକୁ ସବୁ କଥା କହେ।
ଆରେ, ତୁ କଣ ପାଗଳ ହେଇଯାଇଛୁ? ଆମ ଗାଁ ଲୋକଙ୍କୁ ପାଣି ନେବା ପାଇଁ ବହୁତ ଦୂରକୁ ଯିବାକୁ ପଡୁଛି। ମୁଁ ଏ ଯାଦୁଇ ନଳକୂପର ପାଣି ପକ୍ଷୀମାନଙ୍କୁ ବିକ୍ରି କରିବି, ଆଉ ସେମାନେ ବାଧ୍ୟ ହୋଇ ମୋ ଠାରୁ ପାଣି କିଣିକି ନେବେ।
ନାହିଁ ନାହିଁ, ଏସବୁ ଖରାପ କଥା। ଯାଦୁଇ ନଳକୂପରୁ ପକ୍ଷୀମାନଙ୍କୁ ସାହାଯ୍ୟ କରିବା କଥା।
ହେଲେ ଟୁନଟୁନିର ଗୋଟିଏ କଥା କଡ଼କନାଥ ସେଠ ଶୁଣେ ନାହିଁ। ଆଉ ତା ପରଦିନ ଦୋକାନ ଖୋଲିକରି ପାଣି ବିକ୍ରି କରିବାରେ ଲାଗେ। ଆରେ ଭାଇ, ମତେ ପାଣି ଦରକାର ଅଛି, ହେଲେ ମୋ ପାଖରେ ପଇସା ନାହିଁ ଆଉ ନଦୀ ବହୁତ ଦୂରରେ ଅଛି। ମୋ ଗୋଡ଼ରେ ବହୁତ ଜୋରେ ଖଣ୍ଡିଆ ହୋଇଛି। ଭାଇ, ମତେ ପାଣି ଦେଇଦିଅ। ହେଲେ କଡ଼କନାଥ ସେଠ ମନା କରିଦିଏ। ତାପରେ ଟୁନଟୁନି ତାକୁ ପାଣି ଦିଏ। କଡ଼କନାଥ ସେଠ ତାକୁ ମାରିବାରେ ଲାଗେ। ସେ ଜୋରରେ କାନ୍ଦେ। ସେହି ସମୟରେ କୂଅ ବାଲି ଭୂତିଆ ଚଢ଼େଇ ଆସେ ଆଉ କଡ଼କନାଥ ସେଠକୁ ବାନ୍ଧିଦିଏ। ତୁମେ ଭାରି ଲୋଭୀ, ଆଉ ମୁଁ ଏବେ ତତେ ଛାଡ଼ିବିନି। ତତେ ମୁଁ କଞ୍ଚା ଚୋବେଇ କରି ଖାଇଦେବି। ହି ହି ହି।
ନାହିଁ ନାହିଁ, ମୋର ଭୁଲ ହେଇଗଲା। ମୁଁ ଆଗକୁ ଆଉ ଲୋଭ କରିବିନି ଆଉ ଟୁନଟୁନିକୁ ଦୁଃଖ ପହଞ୍ଚେଇବିନି।
ଭୂତିଆ ଚଢ଼େଇ ଆଣ୍ଟି, ପ୍ଲିଜ ତାଙ୍କୁ ଛାଡ଼ିଦିଅ। ତାଙ୍କୁ ସୁଧୁରିବା ପାଇଁ ଗୋଟିଏ ସୁଯୋଗ ଦିଅ।
ଟୁନଟୁନି କହିବା ପରେ ଭୂତିଆ ଚଢ଼େଇ ଆତ୍ମା ତାକୁ ଛାଡ଼ିଦିଏ ଆଉ ସେଠାରୁ ଚାଲିଯାଏ। ତା ପରଦିନଠାରୁ ଯାଦୁଇ ନଳକୂପ ସାହାଯ୍ୟରେ ସବୁ ଗାଁ ଲୋକକୁ ଟୁନଟୁନି ମାଗଣାରେ ପାଣି ଦିଏ। ଟୁନଟୁନିର ଭଲ କାମ କରିବା ଦେଖିକରି ଯାଦୁଇ ନଳକୂପରୁ ସୁନା ବାହାରେ। ଦେଖୁ ଦେଖୁ ଟୁନଟୁନି ବହୁତ ଧନୀ ହୋଇଯାଏ ଆଉ ସେ ପକ୍ଷୀମାନଙ୍କୁ ସାହାଯ୍ୟ କରି ଖୁସିରେ ରହିବାକୁ ଲାଗେ।